ନେତା ତଥା ଅଭିନେତା ସାଂସଦ ଅନୁଭବ ମହାନ୍ତିଙ୍କର ମାସିକ ଦରମା କେତେ ଜାଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ବର୍ତ୍ତମାନ ଆପଣମାନେ ଜାଣିଥିବେ, ଅନୁଭବ ମହାନ୍ତି ଲୋକସଭାର ଏକ ମେମ୍ବର ବା ଓଡ଼ିଶା ତରଫରୁ ଏମ୍ପି ଅଛନ୍ତି। ଆଜି ଆମେ ଜାଣିବା ତାଙ୍କର ଏହି ସମୟରେ ତାଙ୍କୁ କେତେ ଦରମା ମିଳୁଛି ସାଂସଦ ହିସାବରେ। ଏକ ଏମ୍ପି ହିସାବରେ ସେ କେତେ ଟଙ୍କା ନେଉଛନ୍ତି, ତାହା ଆମେ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇଦେବୁ। ନମସ୍କାର ଓଡ଼ିଶା, ଆପଣମାନଙ୍କୁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଯଦି ଆପଣମାନେ ଓଡ଼ିଶାର ଇଣ୍ଡିପେଣ୍ଡେଣ୍ଟ ଡିଜିଟାଲ ନ୍ୟୁଜ୍ ପ୍ଲାଟଫର୍ମକୁ ସପୋର୍ଟ କରୁଥାନ୍ତି ଏବଂ ଓଡ଼ିଶାର ରାଜନୀତି, ଚଳଚ୍ଚିତ୍ର ଏବଂ କ୍ରୀଡ଼ା ବିଭାଗର ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ବିଷୟରେ କିଛି ସିକ୍ରେଟ୍ କଥା ଜାଣିବା ପାଇଁକି ଚାହୁଁଥାନ୍ତି, ଏବେ ହିଁ ଆମର ଏହି ଉତ୍କଳିନୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ଭିଡ଼ିଓ ସବୁର ନୋଟିଫିକେସନ୍ ସଠିକ୍ ସମୟରେ ପାଇପାରିବେ। ଅନୁଭବ ମହାନ୍ତି 2013 ମସିହାରେ ପଲିଟିକ୍ସରେ ପାଦ ଦେଇଥିଲେ। ବିଜେଡ଼ି ବା ବିଜୁ ଜନତା ଦଳର ଏକ ମେମ୍ବର ଭାବେ ନିଜକୁ ଘୋଷିତ କରିଛନ୍ତି। ଆଜକୁ ତାଙ୍କୁ ପାଖାପାଖି 8 ବର୍ଷ ପୁରା ହୋଇଗଲାଣି ପଲିଟିକ୍ସ ଦୁନିଆରେ। ଆପଣମାନେ ନିଶ୍ଚୟ ଜାଣିଥିବେ, ସେ କେନ୍ଦ୍ରାପଡ଼ା କନଷ୍ଟିଚ୍ୟୁସନରୁ ଏମ୍ପି ଭାବରେ ଠିଆ ହୋଇ 2019ରେ ଜିତିଥିଲେ। ଆପଣମାନଙ୍କ ମନରେ ନିଶ୍ଚୟ ପ୍ରଶ୍ନ ଉଠୁଥିବ ଯେ 2019 ପୂର୍ବରୁ କ'ଣ କରୁଥିଲେ? 2013 ମସିହାରେ ସେ ପଲିଟିକ୍ସରେ ପାଦ ଦେଇଥିଲେ। 2014 ମସିହାରେ ସେ ରାଜ୍ୟସଭାର ଏମ୍ପି ହିସାବରେ ଚୟନ କରାଯାଇଥିଲା ବା ନୋମିନେଟ୍ କରାଯାଇଥିଲା। ଆପଣମାନେ ଜାଣିଥିବେ ଯେ ରାଜ୍ୟସଭାର ଏମ୍ପି ହେବା ପାଇଁ ଇନଡାଇରେକ୍ଟ ଇଲେକ୍ସନରେ ଜିତିବାକୁ ପଡ଼ିବ। ଅନୁଭବ ମହାନ୍ତିଙ୍କ ଅପୋଜିସନରେ କେହି ମଧ୍ୟ ନଥିଲେ, ସେ ବିନା କଣ୍ଟେଷ୍ଟରେ ଜିତିଥିଲେ। ଲୋକସଭା ପାଇଁ ଇଲେକ୍ସନ୍ ଲଢ଼ିବାକୁ ପଡ଼େ। ସେ 2019ରେ ଲୋକସଭା ପାଇଁ ଇଲେକ୍ସନ୍ ଲଢ଼ିଥିଲେ ଓ ଜିତିଥିଲେ। ଅନୁଭବ ମହାନ୍ତି ଆମ ଓଡ଼ିଶାର ସବୁଠୁ ଯୁବ ପଲିଟିସିଆନ୍, ମାନେ ତାଙ୍କ ବୟସ ହେଉଛି 38 ବର୍ଷ। ତାଙ୍କଠୁ କମ୍ ବୟସର ଏମ୍ପି ଓଡ଼ିଶାରେ ନାହାନ୍ତି। ସବୁଠୁ ଯୁବ ଏମ୍ପି ହେଉଛନ୍ତି ଅନୁଭବ ମହାନ୍ତି ଓ ଯୁବ ପଲିଟିସିଆନ୍ ମଧ୍ୟ। ଆପଣମାନେ ନିଶ୍ଚୟ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ସେ ପଲିଟିକ୍ସ ଦୁନିଆରେ ଥାଇ ମଧ୍ୟ ପାଖାପାଖି 12ରୁ 13 ଗୋଟି ଫିଲ୍ମ ମଧ୍ୟ କରିସାରିଛନ୍ତି। ବର୍ତ୍ତମାନ ଆସନ୍ତୁ ଜାଣିବା ଅନୁଭବ ମହାନ୍ତିଙ୍କର ଦରମା କେତେ। ସରକାରଙ୍କର ଅଫିସିଆଲ ୱେବସାଇଟ୍ ଅନୁଯାୟୀ ଆମ ଭାରତରେ ଯେତିକି ବି ଏମ୍ପି ଅଛନ୍ତି, ଯାହା ବି ଲୋକସଭା ମେମ୍ବର ଅଛନ୍ତି, ଯାହା ରାଜ୍ୟସଭା ମେମ୍ବର ଅଛନ୍ତି, ଏମାନଙ୍କ ଦରମା ଏକା ଥାଏ, କିନ୍ତୁ ଏମ୍ଏଲ୍ଏମାନଙ୍କ ଦରମା ଅଲଗା ଥାଏ। ବର୍ତ୍ତମାନ ଅନୁଭବ ମହାନ୍ତିଙ୍କର ଦରମା 2 ଲକ୍ଷ ଟଙ୍କା। ଏହା ସହିତ ସେ ଏମ୍ପି ହେବାର ଅନ୍ୟାନ୍ୟ ସୁବିଧା ସୁଯୋଗ ମଧ୍ୟ ପାଉଛନ୍ତି ରାଜ୍ୟ ସରକାରଙ୍କ ତରଫରୁ। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ଏବଂ ଆଗକୁ ଆପଣମାନେ ଆପଣଙ୍କର କେଉଁ ସୁପରଷ୍ଟାରଙ୍କ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ସେହି ବିଷୟରେ ଆପଣଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନ୍ ମାଧ୍ୟମରେ ଲେଖି ନିଶ୍ଚିତ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରିବେ ଏବଂ ଆପଣଙ୍କର ଫ୍ରେଣ୍ଡସ୍ ଏବଂ ରିଲେଟିଭ୍ସମାନଙ୍କ ସହିତ ଅଧିକରୁ ଅଧିକ ସେୟାର କରିବାକୁ ଭୁଲିବେନି। ଧନ୍ୟବାଦ।